ଆପଣମାନେ ଦେଖୁଛନ୍ତି ତପନ ଭେଜିଟେବଲ୍ ଏକ୍ସପ୍ରେସ୍। ଦେଖନ୍ତୁ, ଅନୁଗୁଳରୁ 70 କିଲୋମିଟର ଦୂର ଇଏ ହେଉଛି କିସିଣ୍ଡା ଗାଁ। ବର୍ତ୍ତମାନ ମୁଁ ଆସିଛି, ଆମ୍ବ ଗାଡ଼ିରେ ଲୋଡ଼ ହେଲା, କଦଳୀ ବର୍ତ୍ତମାନ କିଣା ଚାଲିଛି। କଦଳୀ ଦେଖନ୍ତୁ, ବାରି ପାଚିଲା କଦଳୀ, କଞ୍ଚା କଦଳୀ ଲୋଡ଼ ହେଇଛି। ଇଏ ପାଚିଲା କଦଳୀ, ପାଚିଲା କଦଳୀ କଟା ହେଇଛି, 10 କାନ୍ଦି ନିଆହେଉଛି। ଦେଖନ୍ତୁ ଏକର ଚାଷ କେମିତି ହେଉଛି। ଝୁଡ଼ଙ୍ଗ ବାରିରେ ବର୍ତ୍ତମାନ ମୁଁ ଅଛି। ଝୁଡ଼ଙ୍ଗ ବର୍ତ୍ତମାନ ଦେଖନ୍ତୁ, ମିନିମମ୍ 2 ଏକର ଜାଗାରେ ଝୁଡ଼ଙ୍ଗ ଲାଗିଛି। ଏ ଦେଖନ୍ତୁ ଝୁଡ଼ଙ୍ଗ ହେଇଛି। ବର୍ତ୍ତମାନ ଝୁଡ଼ଙ୍ଗ ତୋଳା ତୋଳି ଚାଲିଛି। ଝୁଡ଼ଙ୍ଗ 2 କୁଇଣ୍ଟାଲ ଭଳି ବାହାରିବ। ଝୁଡ଼ଙ୍ଗଟା ନିଆହେବ। ଆମର ଏଠି ଝୁଡ଼ଙ୍ଗ ବର୍ତ୍ତମାନ କିଲୋ ଚାଲିଛି 40 ଟଙ୍କା ରେଟ୍। ଆପଣମାନଙ୍କ ଏରିଆରେ କେତେ ରେଟ୍ ଚାଲିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେମିତି ରାଞ୍ଜ ଦିଆ ହେଇକି ଝୁଡ଼ଙ୍ଗ ଚାଷ ହେଉଛି। ଦେଖନ୍ତୁ ଏଇ ଝୁଡ଼ଙ୍ଗ ଦେଖନ୍ତୁ। ଝୁଡ଼ଙ୍ଗ ବର୍ତ୍ତମାନ ତୋଳା ଚାଲିଛି, ତା ସାଙ୍ଗକୁ ବନ୍ଧା ବି ଚାଲିଛି। ବନ୍ଧା ହେବ, ବନ୍ଧା ହେଲା ପରେ ଓଜନ ହେବ, ଓଜନ ହେଲା ପରେ ନେଇକିରି ଯିବି। ଝୁଡ଼ଙ୍ଗ ବାରିଟା ଖାଲି ଦେଖନ୍ତୁ କି ପ୍ରକାର ବାରି ହେଇଛି। ମିନିମମ୍ 2 ଏକର ଜାଗାରେ ଝୁଡ଼ଙ୍ଗ ଚାଷ। ପ୍ରତ୍ୟେକ ଦିନ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଝୁଡ଼ଙ୍ଗ ବାହାରୁଛି। ଦେଖନ୍ତୁ ଝୁଡ଼ଙ୍ଗ। ଆମର ଇଏ ନୀତିଦିନିଆ କାମ। ପ୍ରତ୍ୟେକ ଦିନ ରାତି 3ଟାରୁ ଉଠିକି ଆସି ସମସ୍ତଙ୍କ ଚାଷୀମାନଙ୍କ ବାରିରୁ ଜିନିଷ ନେବା। ଆମ୍ବ, ପଣସ, ଝୁଡ଼ଙ୍ଗ, ପୋଟଳ, କାକୁଡ଼ି, କଲରା। ଦେଖନ୍ତୁ ଏ ପାଖରେ ଆମ୍ବ ବାରି, ଆମ୍ରପଲ୍ଲୀ ଆମ୍ବ। ଇଏ ଭଲ ଆମ୍ରପଲ୍ଲୀ ଆମ୍ବ ବି ହେଇଛି। ଆର ସିଜିନ୍ ଆସିନି, ଆହୁରି ମାସେ ପରେ। ଦେଖନ୍ତୁ ଆମ୍ବ, ଝୁଡ଼ଙ୍ଗ, ଏ ପାଚିଲା କଦଳୀ। ନେଟ୍ ଦିଆହେଇଛି, ଗାଈ ବାଛୁରୀ ପଶିବେ ବୋଲି ନେଟ୍ ବନ୍ଧା ହେଇଛି। ସବୁ ଖୁଣ୍ଟ ଦିଆହେଇକି ତାର ଦିଆହେଇଛି, ତା ସାଙ୍ଗକୁ ରାଞ୍ଜ ଦିଆହେଇଛି, ବାଉଁଶ ରାଞ୍ଜ। ପୋଟଳ ଗୋଟେ ଗଛ ଲଗେଇ ଦେଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଝୁଡ଼ଙ୍ଗ ତୋଳା ସରିଲା, ଓଜନ ହେବ। ଦେଖନ୍ତୁ ବନ୍ଧୁ, ଆମେ ବାଟରେ ଗାଡ଼ିରେ ଯିବା ସମୟରେ ଆପଣମାନଙ୍କୁ ସୁଟିଂ କରିକି ଦେଖାଉଛୁ ଆମ୍ବ ଏ ଏରିଆରେ କେତେ ପରିମାଣରେ ଅଛି। ଧଇଲୁ ବାବୁ, ତୁ ମୁଁ ଗାଡ଼ି ଚଲାଉଛି, ତୁ ସୁଟିଂ କଲୁ। ଦେଖନ୍ତୁ ବନ୍ଧୁ, ଆମ୍ବ ବର୍ତ୍ତମାନ ରାସ୍ତା କଡ଼ରେ କେମିତି ହେଇଛି। ଅନୁଗୁଳ ଜିଲ୍ଲାର ଇଏ ହେଉଛି କିସିଣ୍ଡା ଗାଁ, ଅନୁଗୁଳରୁ 70 କିଲୋମିଟର ଦୂର, ପୁରା ଜଙ୍ଗଲ ଏରିଆ। ଆମ୍ବ ପ୍ରଚୁର ପରିମାଣରେ। ମୁଁ ଝୁଡ଼ଙ୍ଗ ବାରି ଆଜି ବୁଲେଇକିରି ଆପଣମାନଙ୍କୁ ଦେଖେଇଲି। ପରେ ଆମ୍ବ ବର୍ତ୍ତମାନ ପୋଟଳ ବାରି ଦେଖେଇବି କେମିତି ରାଞ୍ଜ ମାରିକି ପୋଟଳ 2 ଏକର, 3 ଏକର, 5 ଏକର ଜାଗାରେ ସବୁ ଲଗେଇଛନ୍ତି। ଜଣକା ପୋଟଳ 70 ବସ୍ତା, 80 ବସ୍ତା ବାହାରୁଛି।
ନଣ୍ଡା ଅଛି।
ଏଗୁଡ଼ା ସବୁ ତୋଳା ହେଇଛି ଆମ୍ବ, କହିକି ବେପାରୀ ନେଇ ସାରିଲେଣି। ଆଉ ଯେଉଁଗୁଡ଼ାକ ଆମ୍ବ ଅଛି ସେଟା ଅଛି।